ତ ଆପଣମାନଙ୍କ ପାଇଁ ଆସିଲା ଏକ ବଡ଼ ଖବର, ଯେଉଁଟାକି ଶିକ୍ଷା ବିଭାଗ ତରଫରୁ ଆସିଛି। ଅର୍ଡ଼ର ଦୁଇଟି ବଡ଼ ପରିବର୍ତ୍ତନ ନେଇ ଆସିଛି ଚିଠି। ଦୁଇ ଦୁଇଟି ଚିଠି ଆପଣମାନଙ୍କୁ ମୁଁ ଦେଖେଇବି। କମ୍ପ୍ଲିଟଲି ଇନଫର୍ମେସନ୍ ଆପଣମାନେ ପାଇପାରିବେ। ରାଜ୍ୟର କର୍ମଚାରୀମାନଙ୍କ ପାଇଁ ନିହାତି ଭାବରେ ଗୋଟେ ବଡ଼ ଘୋଷଣା ହେବାକୁ ଯାଉଛି। ଡେଫିନେଟଲି ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ତା ସହିତ ଭିଡ଼ିଓଟିକୁ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ଆଉ ଯେଉଁମାନେ ଏହାର PDF ପାଇବାକୁ ଚାହୁଁଛନ୍ତି, ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇପାରିବେ। ଡେସ୍କ୍ରିପସନ୍ ବକ୍ସର ଲିଙ୍କ୍ ଅଛି। ଡେଫିନେଟଲି ଆପଣମାନଙ୍କୁ ବହୁତ ସାରା ଇନଫର୍ମେସନ୍ ମିଳିପାରିବ ଟେଲିଗ୍ରାମରେ। ଆମେ ଯେଉଁଗୁଡ଼ିକ ୟୁଟ୍ୟୁବ୍ ମାଧ୍ୟମରେ ଦେଇପାରୁନୁ, ସେଇଟା ଟେଲିଗ୍ରାମରେ ସେୟାର କରୁଛୁ। ତେଣୁ ଟେଲିଗ୍ରାମରେ ନିହାତି ଭାବରେ ଜଏନ୍ ହେଇଯାଆନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଏଇ ହେଉଛି ପ୍ରଥମ ଲେଟର, ଯେଉଁଟାକି ପ୍ରଥମ ଲେଟର ଆପଣମାନଙ୍କ ପାଇଁ ରହିଛି, ଯେଉଁଟାକି 7/11/24ରେ ଆସିଛି। Government of Odisha, School and Mass Education Department ତରଫରୁ ଆସିଛି। ଦେଖନ୍ତୁ, ଲେଟରଟି କାହା ପାଖରୁ କାହା ପାଖକୁ ଯାଇଛି। ଦେଖନ୍ତୁ, ଲେଟର ନମ୍ବର ରହିଛି 27820। ଲେଟରଟି ଯାଇଛି ଶ୍ରୀ ବଳରାମ ସିଂ, ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, ଦିଆଯାଇଛି ଦ ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍, ଓଡ଼ିଶା, ଭୁବନେଶ୍ୱରକୁ ଦିଆଯାଇଛି। ତ କ'ଣ ପାଇଁ ଦିଆଯାଇଛି ଦେଖନ୍ତୁ। ତ ଏଠି ଲେଖା ହେଇଛି ସବଜେକ୍ଟରେ "Discussion with various employee association". ତ ଏମ୍ପ୍ଲୟି ଯେଉଁ ଆସୋସିଏସନ୍ ଅଛି, ତାଙ୍କ ସହିତ ବିଭିନ୍ନ ପ୍ରକାର ଆଲୋଚନା ହେବ ଏବଂ ତା ବିଷୟରେ ଡିସ୍କସନ୍ କରାଯିବ। କ'ଣ ସୁବିଧା ଏବଂ କ'ଣ ଅସୁବିଧା ରହିଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟରେ କ'ଣ ପ୍ରୋବ୍ଲେମ୍ ରହିଛି, ସେଗୁଡ଼ିକ ଡିସ୍କସନ୍ କରାଯିବ। ସେ ନେଇ ଚିଠି କରାଯାଇଛି ସମସ୍ତ ଯେଉଁଟାକି ଏମ୍ପ୍ଲୟି ଆସୋସିଏସନ୍ ମାନଙ୍କୁ। ଦେଖା ଲେଖା ହେଇଛି, "Sir, in inviting a reference to the subject cited above, I am directed to say that Commissioner cum Secretary, School and Mass Education Department has been pleased to discuss with the following four association", ଯେଉଁଟାକି ଚାରିଟା ଆସୋସିଏସନକୁ କୁହାଯାଇଛି, on 13 November 2024 in her office chamber regarding various issue। ବହୁତ ଗୁଡ଼ାଏ ଇସ୍ୟୁକୁ ନେଇକି ସେମାନେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି 13 ନଭେମ୍ବର 2024ରେ। ଏ ଚାରିଟି ଆସୋସିଏସନ୍ ଯେଉଁଟାକି ଆମର ରହିଛି ଏମ୍ପ୍ଲୟି ଆସୋସିଏସନ୍, ସେମାନଙ୍କୁ କୁହାଯାଇଛି। ତ ଚାରିଟି ଆସୋସିଏସନ୍ ଯେଉଁ ରହୁଛନ୍ତି ଆମର, ପ୍ରଥମଟି ଆପଣଙ୍କର ରହୁଛନ୍ତି ଦେଖନ୍ତୁ, ଓଡ଼ିଶା କଳା ଓ କ୍ରୀଡ଼ା ଶିକ୍ଷା ସଂଘର, ଯେଉଁଟାକି ଆମର ରହୁଛନ୍ତି ଭୁବନେଶ୍ୱର। ତାପରେ ଆପଣଙ୍କର ଏଇଟା 13 ତାରିଖ ରହୁଛି ସକାଳ 11ଟାରେ। ତାପରେ All Utkal Primary Teacher Federation ଯେଉଁମାନେ ରହୁଛନ୍ତି, ପ୍ରାଇମେରୀ ଟିଚରମାନଙ୍କ ପାଇଁ ମଧ୍ୟ ଖୁସି ଖବର ନିହାତି ଭାବରେ ଆସିବାକୁ ଯାଉଛି। 11ଟା 15ରେ ରହିଛି 13/11ରେ। ତାପରେ ଦେଖନ୍ତୁ, All Utkal Primary Teacher Federation, ଏଇଟା ଆପଣଙ୍କର ସେକେଣ୍ଡ ଗ୍ରୁପ୍ ରହୁଛନ୍ତି, ସେଟା ଆପଣଙ୍କର ସେଇ 13/11 ରହୁଛି 11ଟା 45ରେ। ଏବଂ ଓଡ଼ିଶା ପ୍ରାଇମେରୀ ଟିଚର ଆସୋସିଏସନ୍, OPTA, ଯେଉଁଟାକି ଭୁବନେଶ୍ୱର, ସେଟା ଆପଣଙ୍କର ରହୁଛି 12ଟା ସମୟରେ। ତ ଏଇ ଯେଉଁ ଚାରିଟା ଆସୋସିଏସନକୁ ଡକାଯାଇଛି, ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଆପଣଙ୍କର ଯିଏ ଡାଇରେକ୍ଟର ଅଛନ୍ତି, ସେ ନେବେ। ତ ଯାହା ବି ଇସ୍ୟୁ ରହିଛି, ସେଗୁଡ଼ିକ ସମାଧାନ ହେବ ଆଗାମୀ ଦିନମାନଙ୍କରେ। You are therefore requested to kindly attend the aforementioned meeting along with relevant update information submitted by this association, ଯେଉଁଟାକି ତାହେଲେ ଆପଣମାନଙ୍କୁ ନିହାତି ଭାବରେ ସେ ଆସୋସିଏସନ୍ ତରଫରୁ ଯେଉଁମାନେ ଅଛନ୍ତି, ସେମାନେ ନିହାତି ଭାବରେ ସେ ଜାଗାରେ ପ୍ରେଜେଣ୍ଟ ରହିବେ ଏବଂ ଯାହା ବି ସେମାନେ ରିଲେଭାଣ୍ଟ ଅପଡ଼େଟ୍ ଅଛି, ଇନଫର୍ମେସନ୍ ଅଛି, ସେମାନେ ସବମିଟ୍ କରିବେ। ତ ତାପରେ ଆପଣମାନଙ୍କ ପାଇଁ ଇଏ ଦେଖନ୍ତୁ, ଡେପୁଟି ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟଙ୍କ ଲେଟର୍ ଅଛି। ଆଉ ଗୋଟେ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହିଛି, ମୁଁ କହି ରଖିବି। ଦେଖନ୍ତୁ, ଆଉ ଗୋଟେ ଲେଟର୍ ଆସିଛି, ଯେଉଁଟାକି ସେଇ 7/11/24ରେ ଆସିଛି। ତା ଲେଟର୍ ନମ୍ବର ରହିଛି 27825, ଯେଉଁଟାକି Government of Odisha, School and Mass Education Department ତରଫରୁ ଆସିଛି। ଲେଟର୍ଟି କାହା ପାଖକୁ କାହା ପାଖକୁ ଯାଇଛି ଦେଖନ୍ତୁ। From Shri Balaram Singh, Deputy Secretary Government। ଦିଆଯାଇଛି କାହା ପାଖକୁ ଦେଖନ୍ତୁ, to Shri Rashmi Ranjan Tripathi, President, the Utkal Primary Teacher Federation, second group, ଯେଉଁଟାକି ଆପଣଙ୍କର ରହିଛି, ମୁଁ ଆପଣଙ୍କୁ କହୁଥିଲି। ତ ଏଠି ଲେଖା ହେଇଛି ଦେଖନ୍ତୁ, "Discussion of various issue of school and teacher problem", ଯେଉଁଟାକି ସ୍କୁଲ ଆଉ ଆଣ୍ଡ ଟିଚର୍ସ ପ୍ରୋବ୍ଲେମ୍ ଯାହା ବି ଅଛି, ସେଗୁଡ଼ିକ ଉପରେ ଡିସ୍କସନ୍ କରିବା ପାଇଁ କୁହାଯାଇଛି। ତ ଏଠି ଲେଖା ହେଇଛି ଦେଖନ୍ତୁ, "Sir, inviting reference to the subject cited above, I am directed to say that the Commissioner cum Secretary, School and Mass Education Department has been pleased to discuss various issue of school and teacher across the state with your association on 13 November 2024 11ଟା 45", ଯେଉଁଟାକି ଆପଣଙ୍କୁ ଲେଟର୍ ଦେଖେଇଲି, ଅଫିସ୍ ଚେମ୍ବର ହେବ ବୋଲି। ସେମାନଙ୍କୁ ମଧ୍ୟ ଡାଇରେକ୍ଟଲି ଲେଟର୍ କରାଯାଇଛି। "You are therefore requested to kindly attend the aforementioned meeting along with two other member of your association and submit the photo identification card of three member of association who will attend the meeting of Sri Bighnaraj Pradhan, Senior Private Secretary, Commissioner cum Secretary। Phone number ମଧ୍ୟ ଦିଆଯାଇଛି, by 10th November 2024 positively for issue of entrance pass to secretary, ଯେଉଁଟାକି ଆପଣଙ୍କର ଏଣ୍ଟ୍ରାନ୍ସ ପାସ୍ କରିବା ପାଇଁ ଆଗରୁ 10 ନଭେମ୍ବର ପୂର୍ବରୁ ସବମିଟ୍ କରିବା ପାଇଁ କୁହାଯାଇଛି। ଅତ୍ୟନ୍ତ ତିନି ଜଣଙ୍କର ନାମ, ଯେଉଁଟାକି ଯେଉଁମାନେ ବି ଅଛନ୍ତି ଆସୋସିଏସନ୍ର, ତ ସେମାନଙ୍କର ଫଟୋ ଆଇଡେଣ୍ଟିଫିକେସନ୍ କାର୍ଡ଼ ଯାହା ବି ଅଛି, ସେଗୁଡ଼ିକୁ ସବମିଟ୍ କରିବା ପାଇଁ କୁହାଯାଇଛି। ତ ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଦିଆଯିବ। ନିହାତି ଭାବରେ ଆପଣମାନେ ଜାଣିବାକୁ ପାଇବେ। 13 ନଭେମ୍ବରକୁ ମୁଁ ନିହାତି ଭାବରେ ଆପଣମାନଙ୍କୁ ଜଣାଇବି କ'ଣ ରହିଛି ଅପଡ଼େଟ୍ଟି। ଏଇଟା ମଧ୍ୟ ଆପଣ କପି ଦେଖିପାରୁଥିବେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନର PS କମ୍ ସେକ୍ରେଟାରୀଙ୍କୁ ମଧ୍ୟ ଦିଆଯାଇଛି। ନିହାତି ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ଆପଣମାନଙ୍କ ପାଇଁ ରହିଛି ଏବଂ ବହୁତ ବଡ଼ ଘୋଷଣା ହେବାକୁ ଯାଉଛି। ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଶିକ୍ଷା ବିଭାଗ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍। ତ ଏଇ ଥିଲା ଆଜିର ଅପଡ଼େଟ୍ଟି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତା ସହିତ ଭିଡ଼ିଓଟିକୁ ଆପଣ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ରହିଲି ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।